ବିହାରରେ ପୁଣି ନୀତିଶ କୁମାରଙ୍କ ନେତୃତ୍ୱରେ ଏନ୍ଡିଏ ସରକାର ଗଠନ ହେବାକୁ ଯାଉଛି। ଆଜି ଅପରାହ୍ନରେ ସପ୍ତମ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦର ଶପଥ ନେବେ ନୀତିଶ। ନୀତିଶଙ୍କ ସହ କିଛି ମନ୍ତ୍ରୀ ମଧ୍ୟ ଶପଥ ନେବାର କାର୍ଯ୍ୟକ୍ରମ ରହିଛି। ତେବେ ନୀତିଶଙ୍କ ନାଁରେ ଗତକାଲି ବସିଥିବା ଏନ୍ଡିଏ ବିଧାୟକ ଦଳ ବୈଠକରେ ମୋହର ବାଜିଥିଲା। ସେପଟେ ଉପମୁଖ୍ୟମନ୍ତ୍ରୀ ହେବେ ତାରକେଶ୍ୱର ପ୍ରସାଦ ଓ ରେଣୁ ଦେବୀ। ତେବେ ତାରକେଶ୍ୱରଙ୍କ ବିଜେପି ବିଧାୟକ ଦଳ ନେତା ଓ ରେଣୁ ଦେବୀଙ୍କୁ ଉପନେତା ଭାବେ ଚୟନ କରାଯାଇଛି। ବିହାର ସୀମାଞ୍ଚଳ କ୍ଷେତ୍ରରୁ ଆସିଥିବା ତାରକେଶ୍ୱର ପ୍ରସାଦ ବିଜେପିର ବରିଷ୍ଠ ନେତା। କଟିହାର ଆସନରୁ ଚତୁର୍ଥ ଥର ପାଇଁ ସେ ବିଧାୟକ ନିର୍ବାଚିତ ହୋଇଛନ୍ତି। ସେହିପରି ଦୁର୍ଗା ବାହିନୀରୁ ରାଜନୈତିକ ଯାତ୍ରା ଆରମ୍ଭ କରିଥିବା ରେଣୁ ଦେବୀ ବିଜେପିର ବରିଷ୍ଠ ନେତା। ନୀତିଶଙ୍କ ସହ ଆଜି 14 ଜଣ ମନ୍ତ୍ରୀ ଶପଥ ନେଇପାରନ୍ତି। ବିଜେପି, ଜେଡିୟୁ ସମେତ ଏଚ୍ଏମ୍ଏମ୍ ଓ ଭିଆଇପିକୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବ। ବାଚସ୍ପତି ପଦ ମଧ୍ୟ ବିଜେପିକୁ ଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଗୃହମନ୍ତ୍ରୀ ଅମିତ ଶାହା ଓ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ଶପଥ ଗ୍ରହଣ ସମାରୋହରେ ସାମିଲ ହେବେ।
हाँ, रेणु जी भी उप मुख्यमंत्री के रूप में शपथ लेगी, ऐसा संकेत है। यह अच्छी बात है कि महिला सशक्तिकरण के क्षेत्र में एक बड़ा कदम है। बिहार के बेहतरी के लिए, बिहार के लोगों के विकास के लिए, बिहार कैसे पूरे देश में शीर्ष राज्य के रूप में खड़ा हो, इसके लिए हम सब अपने नेतृत्व के काम करेंगे।
बहुत धन्यवाद। ऐसी तो सूचना आई है कि आज जाना है।
फोन आ गया है।
जी देखिए, ये बहुत बड़ी जिम्मेदारी है समाज के लिए और ये बहुत बड़ी जिम्मेदारी है एक कार्यकर्ता के लिए। भारतीय जनता पार्टी का कार्यकर्ता अपना काम जो करता है वो सेवा के रूप में करता है और सेवा करने का मौका मिला है। हम तो चौकीदार हैं, सेवा करेंगे। देखिए, जनता का संदेश तो यही है कि अगर जनता ने हमें चुना है, जनता ने विश्वास किया है, तो जनता के काम पर हम खड़े उतरेंगे।